ନମସ୍କାର। ଖବର ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖିବି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଭିଡ଼ିଓ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ପିଲା ଯେଉଁମାନେ ନବୋଦୟ ବିଦ୍ୟାଳୟ ପାଇଁ ଆପ୍ଲାଏ କରିଥିଲେ, କିଛି ପିଲା ଯେଉଁମାନେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ହଜାଇ ଦେଇଛନ୍ତି, ତେବେ ଚାଲନ୍ତୁ ଜାଣିବା କିପରି ଭାବରେ ଆମେ ସେ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା। ପ୍ରଥମେ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍କୁ ଯିବା। ଗୁଗୁଲ୍ କ୍ରୋମ୍ ଓପନ୍ କରିବା। ଗୁଗୁଲ୍ କ୍ରୋମ୍ରେ ଗୁଗୁଲରେ ଟାଇପ୍ କରିବା ନବୋଦୟ ବିଦ୍ୟାଳୟ। ନବୋଦୟ ବିଦ୍ୟାଳୟ ପେଜ୍ ଓପନ୍ କଲା ପରେ ନବୋଦୟ ବିଦ୍ୟାଳୟ ସମିତିର ହୋମ୍ ପେଜ୍କୁ ଆମେ ଯିବା। ଓପନ୍ କଲା ପରେ "Click here to download admit card" ଗୋଟେ ଅପସନ୍ ଆସିବ, ତାହା ଉପରେ ଆମେ କ୍ଲିକ୍ କରିବା। କ୍ୟାଣ୍ଡିଡେଟ୍ କର୍ଣ୍ଣର ଓପନ୍ ହେବ। କ୍ୟାଣ୍ଡିଡେଟ୍ କର୍ଣ୍ଣରରେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ର ଅପସନ୍ ଆସିବ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼କୁ ଉପରେ ପ୍ରେସ୍ କରିବା। ଏଠାରେ ଦେଖନ୍ତୁ, registration number, date of birth ଏବଂ କାପ୍ଚା କୋଡ଼୍ ଅଛି। ଆପଣଙ୍କୁ ତିନୋଟି ଅପସନ୍ ଆସିବ ଦେବା ପାଇଁ, registration number, date of birth ଏବଂ କାପ୍ଚା କୋଡ଼୍। ଆପଣ ଯେହେତୁ ଏ ନମ୍ବର ଆପଣ ଜାଣିନାହାନ୍ତି, ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତେବେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ନ ଜାଣିଲେ ଆମେ ଆଡ଼ମିଟ୍ କାର୍ଡ଼ କାଢ଼ିପାରିବା ନାହିଁ। ଯେହେତୁ ଆମେ କାଗଜକୁ ହଜାଇ ଦେଇଛନ୍ତି, ରେଜିଷ୍ଟ୍ରେସନ୍ ରିସିପ୍ଟକୁ ଆମେ ଆମ ପାଖରେ ନାହିଁ, ତେବେ ଆମେ ଫାଇଣ୍ଡ your registration number ତଳେ ଯେଉଁ ଅପସନ୍ ଅଛି ତା ଉପରେ କ୍ଲିକ୍ କରିବା। ଫାଇଣ୍ଡ your registration number. ଏଠି ଦେଖନ୍ତୁ ଆସୁଛି, "Please enter exactly the same details as enter during registration." Registration ସମୟରେ ଏକ୍ଜାକ୍ଟଲି ଆମେ ଯାହା ଦେଇଥିଲେ ତାହାକୁ ଏଣ୍ଟ୍ରି କରିବା। ପ୍ରଥମେ ଅଛି enter candidate name. Candidate name ଯେ ପିଲାର ନାମକୁ ଆଗରେ ଏଣ୍ଟ୍ରି କରିବା। ତାପରେ ଆସିବ ବାପାଙ୍କ ନାମ। ବାପାଙ୍କ ନାମରେ ତା ବାପାଙ୍କ ନାମ ଏଣ୍ଟ୍ରି କରିବା। ମାଆଙ୍କ ନାଁରେ ମାଆଙ୍କ ନାମକୁ ଲେଖି ମାଆଙ୍କ ନାମକୁ ଏଣ୍ଟ୍ରି କରିବା। ତାପରେ ଡେଟ୍ ଅଫ୍ ବାର୍ଥ ଦେବା। ତାପରେ କ୍ୟାପଚା କୋଡ଼୍ ଏଣ୍ଟ୍ରି କରିବା। ଏବେ ସର୍ଚ୍ଚ ରେଜିଷ୍ଟ୍ରେସନ୍ ନମ୍ବରରେ ଯିବା। ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ୍ ନମ୍ବର ପାଇଛି। "Your registration number is" ଏତିକି ଆସିଯାଇଛି ଅଲରେଡ଼ି ମୋ ପାଖରେ। ଉକ୍ତ ରେଜିଷ୍ଟ୍ରେସନ୍ ନମ୍ବରକୁ ମୁଁ ଖାତାରେ ଲେଖି ରଖିବି କିମ୍ବା କପି କରିନେବି। କପି କରିନେଇ ପୁଣି ବିଦ୍ୟାଳୟ ନବୋଦୟ ବିଦ୍ୟାଳୟ ସମିତିର ହୋମ୍ ପେଜ୍କୁ ମୁଁ ପଳାଇଯିବି। ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼କୁ ପଳାଇବି। ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼, ରେଜିଷ୍ଟ୍ରେସନ୍ ନମ୍ବରରେ ଲେଖି ରଖିଥିବା ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟ୍ରି କରିବି, ଡେଟ୍ ଅଫ୍ ବାର୍ଥ ଦେବି। କ୍ୟାପଚା କୋଡ଼୍ ଏଣ୍ଟ୍ରି କରିବି, ସାଇନ୍ ଇନ୍ କରିବି। ସାଇନ୍ ଇନ୍ କଲା ପରେ ମୋର ଆଡ଼ମିଟ୍ କାର୍ଡ଼ ବାହାରି ପଡ଼ିଛି। ଉକ୍ତ ଆଡ଼ମିଟ୍ କାର୍ଡ଼କୁ ମୁଁ ଡାଉନଲୋଡ଼୍ କରିବି ଏବଂ ପ୍ରିଣ୍ଟ କାଢ଼ିବି। ଏ ଥିଲା ଜବାହରଲାଲ ନବୋଦୟ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କର ଆଡ଼ମିଟ୍ କାର୍ଡ଼ ବାହାର କରିବା। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।